ବାପା, ମୁଁ ଗୋଟାଏ ସ୍ୱାର୍ଥପର, ତୁ ଗୋଟାଏ ସ୍ୱାର୍ଥପର। ଆରେ ସାତ ଜନ୍ମକୁ ସାଥୀ ହୋଇ ଚାଲିବାକୁ କଥା ଦେଇ ତୁ ବାଟ ଆରମ୍ଭରୁ ହାତ ଛାଡ଼ି ଦେଇ ଚାଲିଗଲୁ। ଆଉ ଜଣେ ତୁ ଯିଏ ମଶାଣିକି କାନ୍ଧରେ ନେବା ପାଇଁ ଆଜି ସେ କହୁଛି ମୋ କାନ୍ଧରେ ଛାଡ଼ିକି ଯିବ। ତୁ ବେଇମାନ, ତୁ ଗୋଟାଏ ସ୍ୱାର୍ଥପର।
ବାପା, ମୋର ମରିବାକୁ ଡର ନାହିଁ ବାପା, ମୋର ଖାଲି ଡର ଏତିକି ଯେ ମୁଁ ମୋ ବାପାକୁ ଆଉ ଦେଖିପାରିବିନି।
ଆରେ ଏମିତି କହି ତୁ ମୋ ଛାତିଟାକୁ ଫଟେଇ, ଆରେ ମୋ କଲିଜାଟା ପୁରା ରକ୍ତ ମାଂସ ପିଠିଆ ପଥରରେ ନୁହଁ, ପଥରରେ। ଆରେ କାହିଁକି ତୁ ମତେ ଏତେ କଷ୍ଟ ଦଉଛୁ?
ଏ ବାପା, ତମେ ମତେ ଭଲ ପାଅନି ଆଉ ମତେ ଘୃଣା କର ବାପା, ମତେ ଘୃଣା କର। ଯେମିତି ମୋ ପ୍ରିୟା ମତେ ଘୃଣା କରୁଛି, ଆଉ ଯେମିତି ମୋ ସାଙ୍ଗ ଶୁଭ ସିଏ ଯେମିତି ମତେ ଘୃଣା କରୁଛି, ଆମେ ବି ଠିକ ସେମିତି ଘୃଣା କର ବାପା, ଠିକ ସେମିତି ଘୃଣା କର।
ହେ ହରିବ, ଆରେ ତୁ କଣ କଲୁ? କାହିଁକି ଏ ଯନ୍ତ୍ରଣା?
ସେଇ କାଳ ଯମ ବଡ଼ ଦାରୁଣରେ ନ ଦେଖଇ ଦୁଃଖ ସୁଖ।
ମୋ ଭାଗ୍ୟରେ ତୋର ଏଇଆ ଦୁଃଖ ଥିଲା।
ବାନ୍ଧି ନବ କଞ୍ଚା ରଖିବ ପାଚିଲା ଦବଟି ଦାରୁଣ।
କେମିତି ମୁଁ ବାଞ୍ଚିବି? ଆରେ କାହା ପାଇଁ ମୁଁ ବଞ୍ଚିବି?
ଆସିବାର ବେଳ ଏକାରେ କୁମର, ଗଲା ବେଳେ ଯିବୁ ଏକା।
କାହିଁକି ଏ ଧର୍ମ ଦଣ୍ଡ? କହରେ ଧର୍ମ, ତୁ ମୋ ପ୍ରଶ୍ନର ଉତ୍ତର ଦେ।
ସେଇ ଧର୍ମ ବାପା, ସେଇ ଧର୍ମ। ମଲା ବେଳେ ତୋର କେହି ନ ଯିବେ ରେ, ଧର୍ମ ଥିଲେ ହବୁ ସଖା।
ଏ ସତ୍ୟ, ମୁଁ ବି ତୋତେ ସେଦିନ ଚିହ୍ନି ପାରିଲିନି ରେ। ଆରେ ଆଜି ଲାଗୁଛି ତୋଠୁ ପ୍ରିୟାକୁ ଅଲଗା କରି ମୁଁ ଯୋଉ ପାପ କରିଛି, ମୁଁ ଯୋଉ ପାପ କରିଛି ତା ପାଇଁ ପ୍ରାୟଶ୍ଚିତ ନାହିଁ।
ତମେ ଠିକ କରିଛ ବାପା, ତମେ ଠିକ କରିଛ। ହେଲେ ମୋ ଡଙ୍ଗାଟା ତ ଭାଙ୍ଗିଗଲାଣି, ମୋ ଡଙ୍ଗାରେ ଡଙ୍ଗାଏ ପାଣି, କେତେବେଳେ ଯେ ବୁଡ଼ିଯିବ ତାର କିଛି ଠିକ ଠିକଣା ନାହିଁ। ତମେ କୁହ ବାପା, ଯୋଉଠି ନାଉରି ଟଳମଳ ସେ କୋଉ କୂଳ କୋଉ ପଥିକକୁ ନେଇ କୂଳରେ ଲଗେଇବ? ବାପା, ତମେ ଠିକ କରିଛ ବାପା, ତମେ କୁହ ବାପା, ଗୋଟେ ମା ଛେଉଣ୍ଡ, ମା ବାପା ଛେଉଣ୍ଡ ପିଲାକୁ ନେଇ ମୁଁ ତାକୁ ବେସାହାରା କାହିଁକି କରିଥାନ୍ତି ବାପା, କାହିଁକି କରିଥାନ୍ତି? ତାହେଲେ ଲୋକ କହିଥାନ୍ତେ, ଏ ଭୁଲ କଲା ସତ୍ୟ ସାମନ୍ତରାୟ, ଭୋଗୁଛି ପ୍ରିୟା ଦାସ।